ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ହୋ ଜଗନ୍ନାଥ। ନିଶ୍ଚିତ ଭାବରେ ମୁଁ ବି ଭାବବିହ୍ୱଳ ହେଇଗଲିଣି ଏବଂ ମୁଁ ବି ଆଶା କରୁଛି ମୋର ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ସେମାନେ ମଧ୍ୟ ଭାବବିହ୍ୱଳ ହେଇଯାଇଥିବେ। କିନ୍ତୁ ଏଇ ପର୍ଯ୍ୟାୟରେ ଆମମାନେ ସେଇ ରଥଯାତ୍ରା ବିଷୟରେ ଆପଣଙ୍କ ସହିତ ଆମେ କଥା ହେବା, ଆପଣମାନଙ୍କ ପାଖରୁ କିଛି କଥା ଜାଣିବା, ଆମେ ଜଣେଇବା। ଏଇ ପର୍ଯ୍ୟାୟ ଚାଲିବ। ଏବେ ଆରମ୍ଭ କରିବା ଜ୍ଞାନଗୁରୁରେ ରଥଯାତ୍ରାର ବିଶେଷ ଅଙ୍କ। ହଁ ଆଜ୍ଞା, ସେଇ କଥା ପୁଣି କହିବି, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ। ଜ୍ଞାନଗୁରୁ ସିଜନ୍ 2 ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଏବଂ ଆପଣମାନେ ଜାଣିଛନ୍ତି ଏ କାର୍ଯ୍ୟକ୍ରମ କେମିତି ଭାବରେ ଲୋକପ୍ରିୟତା ବଢ଼ି ଚାଲିଛି, ଆପଣମାନେ ଆକୁ ପସନ୍ଦ କରି ଚାଲିଛନ୍ତି। ଏବଂ ଖାଲି ମୁଁ ଏଠି ତ ଏକୁଟିଆ ରହିବିନି, ଆମର ଦୁଇଟା ଜାଗା ଯେତେବେଳେ ଖାଲି ଅଛି, ଆପଣମାନେ ଜାଣିଛନ୍ତି ପ୍ରତିଯୋଗୀମାନେ ଆସିବେ ଏବଂ ୟା ଭିତରେ ଗୋଟେ ଜ୍ଞାନର ଚର୍ଚ୍ଚା ହେବ, ତା ଭିତରେ ଗୋଟେ ଜ୍ଞାନର ଖେଳ ହେବ ଏବଂ ତା ଭିତରେ ଗୋଟେ କମ୍ପିଟିସନ୍ ବି ହୁଏ। ନିଶ୍ଚିତ ଭାବରେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଯାଇଛନ୍ତି ଏବଂ ତାଙ୍କୁ ଅବିକା ସମୟ ହେଇଛି ମଞ୍ଚ ଉପରକୁ ଡାକିବାର। ସେ ପ୍ରଥମ ପ୍ରତିଯୋଗୀ ହେଲେ ଚନ୍ଦନା ଦାସ, ଅଡ଼ଶପୁରରୁ ଆସିଛନ୍ତି। ଆସନ୍ତୁ ଆଜ୍ଞା, ଆସନ୍ତୁ। ଚନ୍ଦନା ଦାସ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଆଶା ସାଥୀ ଅଛି ମେଡ଼ିକାଲ ଇଏରେ।
ବାহ, ଆଶା ସାଥୀ ମାନେ ଗାଁ ଗଣ୍ଡାରେ ଯାହା ଅସୁବିଧା ହେଉଥିବ ଆପଣ ପ୍ରଥମେ ଜାଣୁଥିବେ।
ମୁଁ ମାନେ ମୋ ଗାଁ ସହିତ ମୋର 15ଟା ଗାଁ ବି ମୋ ହ୍ୟାଣ୍ଡେଲରେ ଅଛି ସେଇଟା।
ଓ ଆଚ୍ଛା, ଆପଣ ସେ ଗାଁର ବୋହୂ ନା ଝିଅ?
ବୋହୂ।
ବେସିକାଲି ବୋହୂମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଆଶାରେ, କାରଣ ସେଇ ଏରିଆରେ ରହିବେ, ନହେଲେ ଝିଅ ହେଲେ ଅନ୍ୟ କେଉଁଠି ପଳେଇବେ ନା କି। ତେଣୁ ବହୁତ ବଢ଼ିଆ। ୟା ସହିତ ଜ୍ଞାନଗୁରୁ ସହିତ କେମିତି ଆପଣଙ୍କର?
ମୋର ପିଲାବେଳୁ ଏ ଆଧ୍ୟାତ୍ମିକ ଶକ୍ତିରେ ମୋ ମାନେ ମନଟା ସଦାବେଳେ ଥାଏ। ଆମ ଘର ପୁରୀ, ସେଠି ଆମର କାର୍ତ୍ତିକ ମାସରେ ସବୁବେଳେ ମାନେ କାର୍ତ୍ତିକ ପୁରାଣ ଯେତେବେଳେ ମାନେ ପଢ଼ା ହୁଏ, ମୁଁ ସଦାବେଳେ ଯାଇକି ସେଇଠି ବସିକି ସବୁବେଳେ ଶୁଣେ। ମୋତେ ଏଇସବୁ ଜିନିଷ ପ୍ରତି ଭାରି ଦୁର୍ବଳତା ଥାଏ। ଯେଉଁଠି ବି ପୁରାଣ ଗୋଟେ ପଢ଼ା ହେଲା ମାନେ ମୁଁ ସେଇଠି ଯାଇକିରି ବସି ପଡ଼େ। ଗୋଟେ ପାଲା ଚାଲିଥିବ, ମୁଁ ସେଇଠି ଶୁଣେ ଯେ କ'ଣ ବହିଟା ହେଉଛି ଆଗ।
ନିଶ୍ଚିତ ଭାବରେ ଆଗକୁ ଖେଳ ବଢ଼ିବ, ବଢ଼ିବା ସହିତ ଆପଣଙ୍କର ଜଗନ୍ନାଥଙ୍କ ଉପରେ ଏବଂ ଆପଣଙ୍କ ରଥଯାତ୍ରା ଉପରେ କ'ଣ ଅଭିଜ୍ଞତା ଅଛି ସେ ବିଷୟରେ ମଧ୍ୟ ଆମେମାନେ କଥା ହେବା। ଠିକ୍ ଅଛି, ଆପଣ ସ୍ଥାନକୁ ଯାଆନ୍ତୁ। ଏ ଥିଲେ ଚନ୍ଦନା ଦାସ, ଅଡ଼ଶପୁର ଆସିଛନ୍ତି। ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ବାସନ୍ତୀ ବାରିକ, ବାଲେଶ୍ୱରରୁ ଆସିଛନ୍ତି। ଆସନ୍ତୁ। ମାନେ ଘରେ ସବୁ କ'ଣ କ'ଣ ଚାଲେ? ପୂଜା ପାଠ ସକାଳୁ?
ହଁ, ପୂଜା ପାଠ, ଗୀତା ପଢ଼ା।
କେତେବେଳୁ ଉଠନ୍ତି ଆପଣ?
4:30 ଉଠେ।
4:30? ତାହେଲେ ରାତିରେ ଜଲ୍ଦି ଟିକେ ଶୋଉଥିବେ ନା କେତେବେଳେ ଶୁଅନ୍ତି?
ତଥାପି ଟିଭି ଦେଖି, ସିରିଏଲ ଦେଖି 9:30।
9:30। 9:30 ମାନେ ବି ଆପଣ ଜଲ୍ଦି ଶୋଉଛନ୍ତି। ଆପଣଙ୍କର ଜୀବନରେ ଜଗନ୍ନାଥକୁ ନେଇକି କ'ଣ ଅଭିଜ୍ଞତା?
ଜାଣିଛି କିଛି, ପୁରୀ ବି ମୁଁ ଯାଏ ଅନେକ ଥର। ଆଉ ଠାକୁରଙ୍କ ରେ ମୋର ଭକ୍ତି ବି କିଛି ଅଛି।
ସେ ଚକା ଆଖି ଦିଟାକୁ ଦେଖିଲେ କେମିତି ଲାଗେ?
ଭଜନ ଫଜନ ବି କିଛି ଜାଣିଛି। ମୁଁ ପିଲାବେଳେ ହାରମୋନିୟମ ବଜାଉଥିଲି, ଗୀତ ଗାଉଥିଲି। ହେଲେ ଗୀତ ଗୁଡ଼ା ପୁରା କହିପାରିବିନି ଭଜନ ଗୁଡ଼ା ନା, ତଥାପି
ପଦ ଦିପଦ ଆପଣଙ୍କୁ ଶୁଣିଦେବା, କିଛି ଅସୁବିଧା ନାହିଁ।
ବହୁତ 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 ଭଜନ କହିଦେବି।
ନିଶ୍ଚିତ ଭାବରେ ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମର ଦୁଇ ଜଣ ପ୍ରତିଯୋଗୀ ଆସିଗଲେଣି, ଏବେ ସମୟ ହେଉଛି ଗୁରୁଦେବକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ମୁହଁରୁ ସୁନ୍ଦର କଥା ଶୁଣିବା। ତେବେ ସ୍ୱାଗତ କରିବା ଆମର ଗୁରୁଦେବକୁ। ଆସନ୍ତୁ। ଜୟ ହୋ, ଜୟ ହୋ ଗୁରୁଦେବ, ଦୟା କର। ଆପଣ ଜଣାଇଦେବା ପାଇଁ ଚାହୁଁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଏବେ ଏପିସୋଡ଼ ଗୁଡ଼ିକ କରିବୁ, ସେଥିରେ ଆମେ ରଥଯାତ୍ରାର ବିଶେଷ କଥା ଗୁଡ଼ାକୁ ଉତ୍ଥାପନ କରିବୁ। ତେଣୁ କେମିତି ଆପଣଙ୍କ ଅଭିଜ୍ଞତା ବିଷୟରେ ଆପଣ ଦୁଇ ପଦ କୁହନ୍ତୁ।
ଗତ 2 ବର୍ଷ ହେଲା ମହାମାରୀ କାରଣରୁ, କରୋନା କାରଣରୁ ଜଗନ୍ନାଥ ପ୍ରାଣ ଉତ୍କଳୀୟମାନେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ହୋଇଛନ୍ତି। ଆଉ ସମସ୍ତଙ୍କ ମନ ଭିତରେ ଅପୂର୍ବ ଉତ୍ସାହ, ଉତ୍କଣ୍ଠା ଏବଂ ଉନ୍ମାଦନା ଯେ କେମିତି ମହାପ୍ରଭୁଙ୍କୁ ଆମେ ଦେଖିବୁ। ତେଣୁ ସମଗ୍ର ଉତ୍କଳର ପୁରପଲ୍ଲୀରେ ଆଧ୍ୟାତ୍ମିକ ଭାବପ୍ରବଣ ଜନତାଙ୍କର ମନ ଭିତରେ ମହାପ୍ରଭୁ ବର୍ତ୍ତମାନ ଆସନ ପାତିକିରି ବସିଛନ୍ତି ଏବଂ ସେ ସମୟ ଯେତେ ନିକଟ ହେଇ ଆସୁଛି, ଲୋକଙ୍କ ଭିତରେ ସେ ଭାବପ୍ରବଣତା, ଭାବ ବିହ୍ୱଳତା ବଢ଼ି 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 ଚାଲିଛି। ଆମେ ତ ଭଗବାନଙ୍କୁ ଦେଖିନାହୁଁ, ଭଗବାନଙ୍କର ବିଭିନ୍ନ ରୂପକୁ ଖାଲି ଦେଖୁଛୁ, କିନ୍ତୁ ମହାପ୍ରଭୁଙ୍କର ବିଗ୍ରହରେ ଏବଂ ମହାପ୍ରଭୁଙ୍କର ସ୍ୱରୂପରେ ଏଭଳି ଶକ୍ତି ଅଛି, ଯେଉଁ ଶକ୍ତି କେଉଁଠି ନା କେଉଁଠି ସେ ସାଧାରଣ ଲୋକଙ୍କର ହୃଦୟକୁ ଛୁଇଁ ଯାଉଛି।
ନିଶ୍ଚିତ ଭାବରେ।
ଯେତେବେଳେ ଯାଇକରି ମହାପ୍ରଭୁଙ୍କୁ ଆମେ ଦେଖୁଛୁ, ମହାପ୍ରଭୁଙ୍କର ବହୁତ ରୂପ ଅଛି, କିନ୍ତୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଟି ଏଇଭଳି ଯେ ତାଙ୍କୁ ଦେଖିଦେଲା କ୍ଷଣି କେଉଁଠି ନା କେଉଁଠି ହୃଦୟ ସହିତ ଗୋଟେ ହୃଦୟର ସମ୍ପର୍କ ହେଇଯାଉଛି ଏବଂ ସିଏ ଆମକୁ ଅତି ଆପଣାର ଲାଗୁଛନ୍ତି। ତେଣୁ ଭଗବାନ ଯେତେବେଳେ ଆପଣାର ଲାଗୁଛନ୍ତି ଏବଂ ଭଗବାନ ଯେତେବେଳେ ଆପଣାର ହେଇଯାଆନ୍ତି ବୋଲି ଜଣେ ଅନୁଭବ କରେ, ଜୀବନରେ ତାଠୁ ବଳି ମୂଲ୍ୟବାନ ମୁହୂର୍ତ୍ତ ଆଉ କିଛି ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେଣୁ ତା ପାଇଁ ସମସ୍ତଙ୍କର ଅପେକ୍ଷା। ତେଣୁ ଆମେ ଏଇ ଯେଉଁ କିଛି ଧାରାବାହିକ ଆମର ଜ୍ଞାନଗୁରୁର ଆମେ ପ୍ରସାରଣ କରିବା, ଆମର ଦର୍ଶକମାନଙ୍କୁ ଦେଖେଇବା, ଆମେ ସେମାନଙ୍କର ଏଇ ଯେଉଁ ମନ ଭିତରେ ଭାବନା ଅଛି, ସେ ଭାବନାଟାକୁ ଆହୁରି ସୁନ୍ଦର ମହାନ କରିକି ତୋଳିବା ପାଇଁ ଆମର ଏ ପ୍ରୟାସ।
କେତେ ସୁନ୍ଦର କଥା ଆପଣମାନେ ଶୁଣିଲେ। ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ, ଜ୍ଞାନଗୁରୁ ସିଜନ 2। ଚାଲନ୍ତୁ ଖେଳ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଖେଳ ଆରମ୍ଭ କରିବା ପୂର୍ବରୁ ଆମେ ନିୟମ ସବୁ କହିଦେଇଥାଉ। ଆପଣମାନେ ସମସ୍ତେ ଜାଣିଛନ୍ତି ନିୟମ କ'ଣ। ନିୟମ ଦୃଷ୍ଟିରୁ ନିୟମ କହିବା ପାଇଁ ଯାଉଛି ଯେ ନିୟମ ହେଲା, ପ୍ରଥମେ ଆମେ ବଜର ରାଉଣ୍ଡ କରିବୁ। ବଜର ରାଉଣ୍ଡ ପାଇଁ କୋଶ୍ଚିନ୍ ପଚାରିବୁ, ଆପଣ ଆଙ୍ଗୁଠି ବଜର ଉପରେ ରଖିବେ ଏବଂ ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜରକୁ ଦାବିବେ ଏବଂ ଉତ୍ତର ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଆମେ ଆପଣଙ୍କୁ ମଧ୍ୟ ଅପସନ୍ ଗୁଡ଼ିକ କହିଦେଇପାରିବୁ ଏବଂ ବଜର ରାଉଣ୍ଡରେ ଯିଏ ହେଉଛନ୍ତି ଜିତିବେ, ଯିଏ ହେଉଛି ସଠିକ୍ ଉତ୍ତର ଦେବେ, ସିଏ ତାଙ୍କ ସହିତ ଖେଳ ଆମେ ଆଗକୁ ବଢ଼େଇବୁ। ଏବଂ ଆପଣମାନେ ଜାଣିଛନ୍ତି, ତିନୋଟି ଉତ୍ତର ସଠିକ୍ ଭାବରେ ଦେଲେ, ତିନୋଟି ଉତ୍ତର ଠିକ୍ ଭାବରେ ଦେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପାଞ୍ଚଟି ଉତ୍ତର ଠିକ୍ ଦେଲେ ଆପଣଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ଦର୍ଶକ ବନ୍ଧୁ, ଏବେ ଆମେ ଜ୍ଞାନର ଖେଳ କରିବା ସୁରୁ। ସୋର ନା ଜ୍ଞାନ ଗୁରୁ। ହଁ, ତେବେ ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ, ଆଙ୍ଗୁଠି ବଜର ଉପରେ ରହିବ। ସ୍ନାନ ମଣ୍ଡପ ବିଜେ ହେଲା ବେଳେ ଦିଅଁମାନେ କେଉଁ ପହଣ୍ଡିରେ ଆସନ୍ତି? ଚନ୍ଦ୍ର ଦାସ, ଆପଣ ତ ପୁରା ବଜରକୁ ବଜେଇ ଦେଲେ, କିନ୍ତୁ ବାସନ୍ତୀ ମ୍ୟାଡ଼ାମ, ଆପଣ କ'ଣ ହେଲା, ବଜର ବଜେଇଲେ ନାହିଁ?
ବୁଝିପାରିଲି।
ତାହେଲେ ସିଧାସଳଖ ଆମେ ଚନ୍ଦନା ମ୍ୟାଡ଼ାମଙ୍କ ପାଖକୁ ପଳେଇବା। ଚନ୍ଦନା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରହିଲା, ସ୍ନାନ ମଣ୍ଡପକୁ ବିଜେ ହେଲା ବେଳେ ଦିଅଁମାନେ କେଉଁ ପହଣ୍ଡିରେ ଆସନ୍ତି? ଅପସନ୍ ଗୁଡ଼ିକ ହେଲା ଗୋଟି ପହଣ୍ଡି, ବିମାନରେ, ଧାଡ଼ି ପହଣ୍ଡି, ଶଗଡ଼ିରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୋଟି ପହଣ୍ଡି, ଗୋଟି ପହଣ୍ଡି।
ଜୋରେ କୁହନ୍ତୁ।
ଗୋଟି ପହଣ୍ଡି।
ଗୋଟି ପହଣ୍ଡି ଲକ୍ କରିଦେବା, ଠିକ୍ ଅଛି। ବାସନ୍ତୀ ମ୍ୟାଡ଼ାମ, ଚନ୍ଦନା ମ୍ୟାଡ଼ାମ ଠିକ୍ କହୁଛନ୍ତି? ଲକ୍ କରିଦେବି?
ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି। ଉତ୍ତର ଚେଞ୍ଜ କଲେ ଆପଣ। ଲକ୍ କରିଦେଉଛି, ଲକ୍ କରିଦେଉଛି, ଲକ୍ କରିଦେଲି। ଚନ୍ଦନା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ଥିଲା, ସ୍ନାନ ମଣ୍ଡପକୁ ବିଜେ ହେଲା ବେଳେ ଦିଅଁମାନେ କେଉଁ ପହଣ୍ଡିରେ ଆସିଥାନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଗୋଟି ପହଣ୍ଡି, ବିମାନରେ, ଧାଡ଼ି ପହଣ୍ଡି, ଶଗଡ଼ିରେ। ଆପଣ ପ୍ରଥମେ ଉତ୍ତର ଦେଇଥିଲେ ଗୋଟି ପହଣ୍ଡି, ତାପରେ ଦେଲେ ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିଟିକୁ ଆମେ ଲକ୍ କରିଦେଇଛୁ। ନିଶ୍ଚିନ୍ତ ଭାବରେ କହିବି ଯେ ଆପଣ ଯଦି ଗୋଟି ପହଣ୍ଡି କହିଥାନ୍ତେ, ତାହେଲେ ସେ ପ୍ରଶ୍ନଟି ବାସନ୍ତୀ ମ୍ୟାଡ଼ାମ ପାଖକୁ ପଳେଇ ଆସିଥାନ୍ତା। ଆପଣ ଧାଡ଼ି ପହଣ୍ଡି କହିଲେ, ସେ ପ୍ରଶ୍ନଟି ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ନ ଆସି ଆପଣଙ୍କ ପାଖରେ ରହୁଛି, ମାନେ ଉତ୍ତରଟି ଠିକ୍। ବାহ! ଚନ୍ଦନା ମ୍ୟାଡ଼ାମ, ଶେଷ ମୁହୂର୍ତ୍ତରେ ଆପଣ ଗୁଗୁଲି ମାରିଦେଲେ, କେମିତି କ'ଣ ଆସିଲା? କାହିଁକି ଆପଣ ମାନେ ପ୍ରଥମେ କହିଲେ ଗୋଟି ପହଣ୍ଡି, ତାପରେ କହିଲେ ଧାଡ଼ି ପହଣ୍ଡି, କେମିତି?
ଫାଷ୍ଟ ଭାବିଲି ସେ ଜଣେ ଜଣକି ଆସନ୍ତି, ତାପରେ କହିଲି ନାଇଁ, ସମସ୍ତେ ତ ଧାଡ଼ି ହେଇକି ଆସନ୍ତି, ଆଉ ଗୋଟି ପହଣ୍ଡି କେମିତି ହେବ? ସେଇଥି ଯୋଗୁଁ।
ଏଥିରେ ଆପଣ ଜ୍ଞାନ ଲଗେଇଲେ। ତାହେଲେ ଏଇ ଜ୍ଞାନକୁ ବୁଝିବା ପାଇଁ ନିଶ୍ଚିତ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ।
ଠାକୁରମାନଙ୍କର ଦୁଇ ପ୍ରକାର ପହଣ୍ଡି ହୁଏ। ଗୋଟିଏ ହେଲା ଯେଉଁଟା ଆପଣ ଉତ୍ତର ଦେଲେ ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଲା ଗୋଟି ପହଣ୍ଡି। ଗୋଟି ପହଣ୍ଡି ଏବଂ ଧାଡ଼ି ପହଣ୍ଡି ଭିତରେ ଗୋଟେ ମୌଳିକ ପାର୍ଥକ୍ୟ ହେଉଛି, ଯେତେବେଳେ ଜଣେ ଠାକୁରଙ୍କ ପଛରେ ଆଉ ଜଣେ ଠାକୁର ଆସିବେ ପହଣ୍ଡି ହେଇକିରି, ଧାଡ଼ିରେ ଆସିଲା ଭଳିଆ ହେବ। କେଉଁଠୁ ଆସନ୍ତି ନା ରତ୍ନ ସିଂହାସନରୁ ଆସିବେ ଠାକୁର। ଜଣେ ଠାକୁର ଆସିକିରି, ବଡ଼ ଠାକୁର ଆସିକିରି ଯେତେବେଳେ ସାତ ପାହାଚରେ ରହିବେ, ଆଉ ଜଣେ ଠାକୁର ସିଆଡ଼ୁ ଆସିବାକୁ ଆରମ୍ଭ କରିବେ, ରତ୍ନ ସିଂହାସନରୁ ତାଙ୍କୁ ଓହ୍ଲା ହେବ। ଏଇଟା ହେଲା ଧାଡ଼ି ପହଣ୍ଡି, ମାନେ ଜଣେ ଠାକୁର ଯାଉଥିବେ, ତା ପଛେ ପଛେ ଆଉ ଜଣେ ଠାକୁରଙ୍କର ପହଣ୍ଡି ହେବ। ଏଇଟା କାହିଁକି ହୁଏ ଧାଡ଼ି ପହଣ୍ଡି ନା ଠାକୁରମାନେ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସନ୍ତି, ସେତେବେଳେ ସିଏ ବ୍ୟଗ୍ର ହେଇକିରି ଆସନ୍ତି। ତେଣୁ ଅପେକ୍ଷା କରିବାକୁ କାହାର ଆଉ ନାହିଁ। ଭକ୍ତମାନେ କୋଟି କୋଟି ଭକ୍ତ ଅପେକ୍ଷା କରିଛନ୍ତି, ତେଣୁ ଜଣକ ପରେ ଜଣକ ପରେ ଧାଇଁ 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 ଆସିବେ। ଏଇଟା ହେଲା ଧାଡ଼ି ପହଣ୍ଡି। କିନ୍ତୁ ଯେତେବେଳେ ଫେରିବେ ମନ୍ଦିରକୁ, ସେତେବେଳେ ଗୋଟି ପହଣ୍ଡିରେ ଯିବେ।
ବାহ, ବଢ଼ିଆ ଗୁରୁଦେବ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ଯେଉଁ ସାତ ପାହାଚ, ସେଇଟା ବହୁତ ଲୋକ ସେଇ କଥା ଉପରେ ଟିକେ ଜ୍ଞାନ ଟିକେ କମ୍ ଥାଏ। ସାତ ପାହାଚରେ ପହଞ୍ଚିଲା ବେଳକୁ ଆଉ ଜଣେ ଆସିବେ।
ସାତ ପାହାଚଟା ହେଉଛି ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ଆସିକିରି ଜଗମୋହନ ଦେଇକିରି ମନ୍ଦିର ବାହାରକୁ ବାହାରିବେ, ଉତ୍ତର ପଟକୁ ବାହାରିବେ।
ଉତ୍ତର ପଟକୁ।
ଉତ୍ତର ପଟକୁ ବାହାରିଲା ବେଳକୁ ସାତଟା ପାହାଚ ସେଠି ଅଛି। ସେଇ ସାତଟା ପାହାଚ ଓହ୍ଲେଇଲେ ସିଏ ଆନନ୍ଦ ବଜାରକୁ ଆସିବେ।
ନିଶ୍ଚିତ ଭାବରେ।
ସମତଳ ଭୂମିକୁ ଆସିବେ। ତେଣୁ ସେଇ ଜାଗାଟା ହେଉଛି ସାତ ପାହାଚ। ସେଇ ଜାଗାରେ ଜଣେ ଠାକୁର ଆସିକିରି ପହଞ୍ଚିଗଲେ ଆଉ ଜଣେ ଠାକୁରଙ୍କୁ ରତ୍ନ ସିଂହାସନରୁ ଓହ୍ଲା ହେବ। ସିଏ ପୁଣି ଆସିକି ଯେତେବେଳେ ହାତ ପାହାଚରେ ରହିବେ, ଆଉ ଜଣେ ଠାକୁରଙ୍କୁ ଓହ୍ଲା ହେବ। ଏଇ ହେଉଛି ପଦ୍ଧତି ତାର।
ବହୁତ ସୁନ୍ଦର କଥା। ଦର୍ଶକମାନେ, ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଜ୍ଞାନ ଆପଣ ପାଇଲେ ନା ନାଇଁ? ତାହେଲେ ଗୁରୁଦେବ, ଆପଣଙ୍କଠୁ ଆଜ୍ଞା ନେଇକି ପୁଣି ଖେଳ ଆଗକୁ ବଢ଼େଇବା।
ନିଶ୍ଚୟ ନିଶ୍ଚୟ, ତାଙ୍କର ଅଧିକାର।
ନିଶ୍ଚିତ ଭାବରେ ଚନ୍ଦ୍ର ମ୍ୟାଡ଼ାମ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଶେଷ ବଲଟାରେ, ମାନେ ଶେଷ ସମୟରେ ଆପଣ ଛଅ ମାରି ଦେଇଛନ୍ତି। ତେବେ ଆପଣଙ୍କ ସହିତ ଖେଳ ଆମେ ଆଗକୁ ବଢ଼େଇବା ନା କ'ଣ? ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଏଇଟା ସିଧାସଳଖ ଆପଣଙ୍କୁ ପଚରାଯିବ, ନୋ ବଜର, ଏଥିରେ ବଜର ଆଉ ବାଜିବାର ସମ୍ଭାବନା ନାହିଁ। ସ୍ନାନ ମଣ୍ଡପ ଶ୍ରୀମନ୍ଦିରର କେଉଁ କୋଣରେ ଅବସ୍ଥିତ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଐଶାନ୍ୟ, ବାୟବ୍ୟ, ଆଗ୍ନେୟ, ନୈଋତ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଐଶାନ୍ୟ।
ଐଶାନ୍ୟ। ଆପଣଙ୍କ ପାଖରେ ସମୟ ଅଛି। ଆପଣ ଏତେ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେଲେ, କାଳେ ଭୁଲ ହେଇଯିବାର ସମ୍ଭାବନା ଅଛି।
ଉତ୍ତର ପୂର୍ବ କୋଣ ସେଟା ଐଶାନ୍ୟ କୋଣ। ସାର୍, ସେଟା ଉତ୍ତର ପୂର୍ବ କୋଣଟା ତ ଐଶାନ୍ୟ କୋଣ।
ଐଶାନ୍ୟ ମାନେ ଆପଣ ଜାଣିଛନ୍ତି, ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ। ସେଇଠି ଠାକୁର ବିଜେ କରନ୍ତି ନା କ'ଣ? ଲକ୍ କରିଦେବି। ଆପଣ ସମୟ ଯାଉଛି। ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନେ ବି ଜାଣିଥିବେ। ଆପଣଙ୍କୁ ଆଉଥରେ, ଆପଣଙ୍କ ପାଇଁ ପ୍ରଶ୍ନ ବି ଆଉଥରେ ପଚାରି ଦେଉଛି। ସ୍ନାନ ମଣ୍ଡପ ଶ୍ରୀମନ୍ଦିରର କେଉଁ କୋଣରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଐଶାନ୍ୟ, ବାୟବ୍ୟ, ଆଗ୍ନେୟ, ନୈଋତ। ଏବଂ ଚନ୍ଦ୍ର ମ୍ୟାଡ଼ାମ କହିଲେ ଉତ୍ତରଟି ଐଶାନ୍ୟ କୋଣ, ମାନେ ଐଶାନ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏ ଉତ୍ତରଟି ଆପଣ ଭୁଲ କହିନାହାନ୍ତି, ଠିକ୍ କହିଛନ୍ତି। କେତେ ଆତ୍ମବିଶ୍ୱାସ ଆପଣଙ୍କର ଅଛି। ଆପଣ ଯେତେବେଳେ ମୁଁ କହିଲି ଭୁଲ, ଆପଣ କହିଲେ କଦାପି ନୁହଁ, କଦାପି ହେଇନପାରେ, ନା ନା ନା, ମୁଁ ଠିକ୍ ଉତ୍ତର ଦେଇଛି ନା କ'ଣ?
ଆଜ୍ଞା।
ବହୁତ ବଢ଼ିଆ ଚନ୍ଦନା ମ୍ୟାଡ଼ାମ, ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଗୋଟିଏ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଉ ଗୋଟିଏ ଉତ୍ତର ଠିକ୍ ଦେଇଦିଅନ୍ତୁ, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣଙ୍କ ପାଖକୁ ଚାଲିଯିବ।
ଗୁରୁଦେବଙ୍କର ଆଶୀର୍ବାଦ ଥିଲେ, ପ୍ରଭୁଙ୍କର ଇଚ୍ଛା ଥିଲେ ହବ ଆଉ।
ମୋର କିଛି କହିବାର
ଏଇଠି ବାସନ୍ତୀ ମ୍ୟାଡ଼ାମଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି ଯେ ତାଙ୍କ ପାଖକୁ ପ୍ରଶ୍ନ କେତେବେଳେ ଆସିବ ନା ନାଇଁ? ପ୍ରଶ୍ନ ଆପଣଙ୍କୁ ଆସିବ ଯେତେବେଳେ ଚନ୍ଦନା ମ୍ୟାଡ଼ାମ ଉତ୍ତର ଭୁଲ ଦେଇଦେବେ, ସେତେବେଳକୁ ସିଧାସଳଖ ଆପଣଙ୍କ ପାଖକୁ ପ୍ରଶ୍ନଟି ଦୌଡ଼ି ଦୌଡ଼ି ପଳେଇ ଆସିବ। ଦୌଡ଼ିକି ନୁହଁ, ସେଠୁ ପୁରା ଜମ୍ପ କରିକି ଆପଣଙ୍କ ପାଖକୁ ପଳେଇ ଆସିବ। ସେଇଥିପାଇଁ ପ୍ରତ୍ୟେକ ପ୍ରଶ୍ନଟିକୁ ଶୁଣନ୍ତୁ ଏବଂ ଉତ୍ତରଟିକୁ ମୁଁ ଯେତେବେଳେ ଅପସନ୍ ଦେଉଛି, ସେ ଉତ୍ତରଟିକୁ ଭାବିକି ମନ ଭିତରେ ରଖିଥାନ୍ତୁ, କାରଣ ଏ ଖେଳରେ କେତେବେଳେ ପଶା ପଲଟିବ କେହି ଜାଣିନାହାନ୍ତି। ଆଉ ବେଶୀ କଥା ନ ହେଇକି ଆମେ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କୁ ପଚାରିବୁ। ବର୍ତ୍ତମାନର ସ୍ନାନ ମଣ୍ଡପ କେଉଁ ରାଜାଙ୍କ କାଳରେ ନିର୍ମିତ ହୋଇଥିଲା? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅନଙ୍ଗ ଭୀମଦେବ।
ପ୍ରଶ୍ନଟି ହେଲା, ବର୍ତ୍ତମାନ ସ୍ନାନ ମଣ୍ଡପ କେଉଁ ରାଜାଙ୍କ କାଳରେ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ।
ଅନଙ୍ଗ ଭୀମଦେବ।
ଆପଣ ଉତ୍ତର ଦେଲେ ଅନଙ୍ଗ ଭୀମଦେବ। ଏ ଉତ୍ତରଟିକୁ ମୁଁ ଲକ୍ କରିଦେବି, ଲକ୍ କରିଦେବି। ଆଉ ଥରେ ଭାବନ୍ତୁ, ଲକ୍ କରିଦେବି ତ? ଲକ୍ କରିଦେଲି। ଓଫ୍, ମେଳ ଖାଉନି। ତାମାନେ ଆପଣ ଉତ୍ତରଟି ଦୁଃଖର ସହିତ କହିବି ଭୁଲ ଦେଇଛନ୍ତି। ତେଣୁ ଉତ୍ତରଟି ସିଧାସଳଖ ଭାବରେ ଅବିକା ପଳେଇ ଆସିଛି ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ବାସନ୍ତୀ ମ୍ୟାଡ଼ାମ, ଏ ଉତ୍ତରଟି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ସିଧାସଳଖ ଏ ଉତ୍ତରଟି କହିବାକୁ ପଡ଼ିବ। ଆପଣ ପ୍ରଶ୍ନଟି ଶୁଣି ଦେଇଛନ୍ତି ଏବଂ ଅପସନ୍ ଗୁଡ଼ିକ ଶୁଣି ଦେଇଛନ୍ତି ଏବଂ ଆପଣ ଏବେ ଯେଉଁ ଉତ୍ତରଟି ଦେବେ ସେଇଟା ଆପେ ଆପେ ଲକ୍ ହେଇଯିବ। ତେଣୁ ଉତ୍ତରଟି ଆପଣ ସିଧାସଳଖ ଭାବରେ କୁହନ୍ତୁ।
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଲକ୍ ହେଇଗଲା। ଖାଲି ଏଇଠି ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣ ତ ଉତ୍ତର ଭୁଲ ଦେଇ ଦେଇଛନ୍ତି, ଏବେ ଆପଣ ବାସନ୍ତୀ ମ୍ୟାଡ଼ାମଙ୍କ ପାଇଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଏ ଉତ୍ତର କେମିତି ଠିକ୍ ହେଇଥିବ। ନହେଲେ ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ଯେଉଁଟା ମୁଁ କେବେ ଚାହେଁନି ଏବଂ ଆମ ଦର୍ଶକମାନେ କେବେ ଚାହାନ୍ତିନି। ତାହେଲେ ଦେଖିଦେବା ବାସନ୍ତୀ ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ଅଛି ନା ନାହିଁ। ବାସନ୍ତୀ ମ୍ୟାଡ଼ାମ, ଆପଣ ଉତ୍ତର ଦେଲେ ପୁରୁଷୋତ୍ତମ ଦେବ। ତେଣୁ ଦୁଃଖର ସହିତ କହିବି, ଦୁଇ ଜଣଙ୍କ ଉତ୍ତର ଭୁଲ। ଆପଣମାନେ ଯିବା ପୂର୍ବରୁ ସଠିକ୍ ଉତ୍ତର ଦର୍ଶକମାନଙ୍କୁ ଜଣାଇଦେବା, ଆପଣଙ୍କୁ ମଧ୍ୟ ଜଣାଇଦେବା। ଠିକ୍ ଉତ୍ତରଟି ହେଲା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ବର୍ତ୍ତମାନର ସ୍ନାନ ମଣ୍ଡପ ନିର୍ମିତ ହୋଇଥିଲା। ୟା ବିଷୟରେ ଅଧିକା ଜାଣିବା ପାଇଁ ଆମେ ଏବେ ଗୁରୁଦେବଙ୍କ ପାଖକୁ ଆସିବା। ଗୁରୁଦେବ,
ଓଡ଼ିଶାର ଇତିହାସ ସମ୍ପର୍କରେ ଟିକିଏ ଧାରଣା, ସାମାନ୍ୟ ଧାରଣା ଥିଲେ ଜଣେ ଉତ୍ତର ଦେଇପାରିବ। ତେବେ ଯେହେତୁ ଆମର ସ୍ନାନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇ ପ୍ରଶ୍ନଟି ମଧ୍ୟ ସ୍ନାନ ସମ୍ପର୍କିତ। କାହିଁକି ସ୍ନାନ ମଣ୍ଡପଟି କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। କପିଳେନ୍ଦ୍ର ତା ପୂର୍ବରୁ ଅନଙ୍ଗ ଭୀମ ଦେବଙ୍କ ବେଳକୁ ସ୍ନାନ ମଣ୍ଡପ ହିଁ ନଥିଲା। ସ୍ନାନ ମଣ୍ଡପ ନଥିବାରୁ କ'ଣ କରାହେଉଥିଲା ନା, ଗୋଟେ ମଞ୍ଚା ତିଆରି କରାହେଉଥିଲା, କାଠ ଫାଠ ବାନ୍ଧିକିରି ଗୋଟେ ମଞ୍ଚା କରାହେଉଥିଲା। ସେଇଥିପାଇଁ ସଂସ୍କୃତରେ ଲେଖା ଅଛି ମଞ୍ଚ ସ୍ନାନମ। ତେଣୁ ଦେବସ୍ନାନ ପୂର୍ଣ୍ଣିମାକୁ ମଞ୍ଚ ସ୍ନାନ ବୋଲି କୁହାହେଉଥିଲା। ମଞ୍ଚ ସ୍ନାନ ଏଇଥିପାଇଁ କୁହାହେଉଥିଲା, ଗୋଟେ ମଞ୍ଚା ବନ୍ଧା ହେଉଥିଲା, ଠାକୁରମାନେ ତାରି ଉପରେ ବସୁଥିଲେ ଠାକୁରମାନେ। ତେଣୁ କପିଳେନ୍ଦ୍ର ଦେବ ଯେତେବେଳେ ଆସିଲେ, କପିଳେନ୍ଦ୍ର ଦେବ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଲୋକ। 1435ରୁ 1467 ହେଉଛି ତାଙ୍କ ରାଜତ୍ୱ କାଳ। ତେଣୁ ସେହି ସମୟରେ ସେ ମେଘନାଦ ପାଚେରୀ ତିଆରି କଲେ, ତାପରେ ସ୍ନାନ ମଣ୍ଡପ ବି ତିଆରି କଲେ।
ଓ ତା ପୂର୍ବରୁ ଖୋଲା ଥିଲା ମନ୍ଦିର?
ମନ୍ଦିର ଖୋଲା ଥିଲା। ମେଘନାଦ ପାଚେରୀ ଯେଉଁ ଆମେ ଦେଖୁଛୁ, ସେ ହେଉଛି କପିଳେନ୍ଦ୍ର ଦେବଙ୍କର କୀର୍ତ୍ତି। ଏବଂ ସ୍ନାନ ମଣ୍ଡପ ଯେହେତୁ ମଞ୍ଚା ବାନ୍ଧିକିରି କରାହେଉଥିଲା, କପିଳେନ୍ଦ୍ର ଦେବ ତ ବହୁତ ପ୍ରତାପୀ ରାଜା ଥିଲେ ନା, ତାଙ୍କ ସମୟରେ ବହୁ ରାଜ୍ୟ ସେ ଜୟ କରିଥିଲେ, ବହୁ ଧନରତ୍ନ ଆଣିଥିଲେ, ବହୁ ସୁନା ରୂପା ଆଣିଥିଲେ ଅନ୍ୟ ରାଜ୍ୟମାନଙ୍କରୁ। ଏବଂ ତାଙ୍କ ସମୟରେ ଜଗନ୍ନାଥ ମନ୍ଦିରର ବହୁ ଉନ୍ନତି ହେଲା ଏବଂ ଯାହା ଯାହା ଅଭାବ ଅସୁବିଧା ଥିଲା, ସେ ସବୁ ଅଭାବ ଅସୁବିଧା ଗୁଡ଼ା ସେ ପୂର୍ଣ୍ଣ କଲେ ଏବଂ ସୁରକ୍ଷା ପାଇଁ ମେଘନାଦ ପାଚେରୀ ନିର୍ମାଣ କଲେ। ଏବଂ ମେଘନାଦ ପାଚେରୀ ନିର୍ମାଣ କରିବା ପରେ ଏଇ ଯେଉଁ ମଣ୍ଡପର ସମସ୍ୟା ଥିଲା, ସ୍ନାନ ମଣ୍ଡପର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ସ୍ନାନ ମଣ୍ଡପ ମଧ୍ୟ ତା ସହିତ ସେ ତିଆରି କରିଦେଲେ।
ଚନ୍ଦନା ମ୍ୟାଡ଼ାମ୍, ବାସନ୍ତୀ ମ୍ୟାଡ଼ାମ୍, ଆପଣଠୁ ଆମେ କ୍ଷମା ପ୍ରାର୍ଥନା କରିବୁ ଏବଂ ଯେହେତୁ ଦୁଇ ଜଣ ଭୁଲ ଉତ୍ତର ଦେଇଛନ୍ତି, ସେଇଥିପାଇଁ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଦୁଇ ଜଣ ପ୍ରତିଯୋଗୀ, ଆମକୁ ମଧ୍ୟ ଦୁଃଖ ଲାଗିଲା, ଆପଣଙ୍କୁ ମଧ୍ୟ ଦୁଃଖ ଲାଗିଥିବ, ଉତ୍ତରଟିକୁ ଠିକ୍ କହିପାରିଲେନି। ହଁ, ବେଳେବେଳେ ଉତ୍ତର ଭୁଲ ଭାଲ ହେଇଯାଏ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଏବଂ ତା ବିଷୟରେ ଜାଣିବା ଏବଂ ତାକୁ ଠିକ୍ ଭାବରେ କହିବା, ସିଏ ବି ଆଉ ଗୋଟେ ପାଠ। ତେଣୁ ସେ ଦୁଇ ଜଣ ଉତ୍ତର ଭୁଲ ଦେଇକି ଆମକୁ ଛାଡ଼ିକି ଏ ମଞ୍ଚରୁ ଚାଲିଗଲେ। ତେଣୁ ଏ ମଞ୍ଚ କେତେବେଳେ ହେଉଛି ଖାଲି ରହିବନି। ଏ ମଞ୍ଚକୁ ଦୁଇ ଜଣ ପ୍ରତିଯୋଗୀକୁ ପୁଣି ଥରେ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ଆସିବେ ସିଏ ହେଲେ ଜୀବନ କୁମାର ମନ୍ତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ନମସ୍କାର। ଜୀବନ କୁମାର ମନ୍ତ୍ରୀ
ଭାଇ।
ରାଜା କିଏ?
ରାଜା ଈଶ୍ୱର।
ଈଶ୍ୱର, ବାহ, ବହୁତ ବଢ଼ିଆ ଉତ୍ତର। ଜୀବନ କୁମାର ମନ୍ତ୍ରୀ, କ'ଣ କରନ୍ତି ଆପଣ?
ମୁଁ ଏବେ ଗୋଟେ ଲଜିଷ୍ଟିକ୍ କମ୍ପାନୀରେ କାମ କରୁଛି ଆଜ୍ ଏ ମ୍ୟାନେଜର। ଯେଉଁ ଆମର ଅନଲାଇନ୍ ସପିଂ କରୁଛନ୍ତି ଲୋକ, ଆମ କତିରେ ଆସି ପହଞ୍ଚି ମଦର ହବ୍ରୁ, ତେଣୁ ଆମେ ପିଲା ରଖିକିନା ଯେଉଁ executive door to door delivery କରୁ। ମୁଁ ତାର ଟିମ୍ ଲିଡ୍ କରେ।
ବାহ, ବହୁତ ସୁନ୍ଦର। ସେଥିରେ କିଛି ଅସୁବିଧା?
ନାଇଁ, ବେଳେବେଳେ ଟିକେ ଗାଁ ଗଣ୍ଡାରେ ଟାୟାର 3ରେ ଆମେ କାମ କରୁଛୁ, ଟିକେ ଅନଏଜୁକେଟେଡ଼ ଲୋକମାନେ ଯେଉଁ ଅଛନ୍ତି, ନନ୍ ଆୱାର ଲୋକ, ସେମାନେ ଟିକେ ସ୍ଲାଙ୍ଗ ଫ୍ଲାଙ୍ଗ ୟୁଜ୍ କରିଦିଅନ୍ତି। ଆମେ ମଗେଇନୁ, ଯଦି ଡୁପ୍ଲିକେଟ୍ ଜିନିଷ ବାହାରିଲା ଟିକେ ଗାଳି ଗୁଲଜ କରିଦିଅନ୍ତି ଏଫିମାନଙ୍କୁ।
ସେମାନେ ଭାବନ୍ତି ଯେ ତମେ
ଆମେ ପ୍ୟାକିଂ କରୁଛୁ, ଏଇଟା ଭୁଲ ବୁଝାମଣା ହେଇଯାଏ। ବେଳେବେଳେ ମ୍ୟାନେଜ୍ କରିବାକୁ ପଡ଼େ ଆମକୁ। ଆଉ
ଠିକ କଥା, ବହୁତ ବଢ଼ିଆ। ସେ ବିଷୟରେ ଆଗକୁ ଶୁଣିବା, ଜାଣିବା ଏବଂ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀ ଆସିଗଲେ, ସିଏ ହେଉଛନ୍ତି ଜୀବନ କୁମାର ମନ୍ତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଉ ଯିଏ ଆସୁଛନ୍ତି ତାଙ୍କ ସହିତ ପୁରା ଘମାଘୋଟ ଲଢ଼େଇ, ଲଢ଼େଇ ମାନେ ସେ ଲଢ଼େଇ ନୁହଁ, ଜ୍ଞାନର ଲଢ଼େଇ ହେବ। ସିଏ ଆସୁଛନ୍ତି ଜଗତସିଂହପୁରରୁ, ସିଏ ହେଲେ ରୁଦ୍ର ପ୍ରସାଦ ନନ୍ଦ। ତାଙ୍କୁ ଚାଲନ୍ତୁ ଆମେ ସ୍ୱାଗତ କରିବା। ରୁଦ୍ର ପ୍ରସାଦ ନନ୍ଦ, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରେ।
ଆଚ୍ଛା।
ବର୍ତ୍ତମାନ ମୋତେ ଟିଚରସିପ୍ରୁ ଅନ୍ୟ ଗୋଟେ କାର୍ଯ୍ୟକୁ ସ୍ଥାନାନ୍ତରିତ କରାଯାଇଛି। ମୁଁ CRCC ଭାବେ କାର୍ଯ୍ୟ କରୁଛି, ଗୋଟେ କ୍ଲଷ୍ଟରର ଦାୟିତ୍ୱରେ ଅଛି।
ଆଚ୍ଛା।
5 ବର୍ଷ ଏ କାର୍ଯ୍ୟ ପରେ ପୁଣି ମୋ ପୋଷ୍ଟକୁ ମୁଁ ଫେରି ଆସିବି।
ଆପଣଙ୍କ ବିଷୟ କ'ଣ? ମାନେ କୋଉ ବିଷୟରେ ଆପଣ?
ଏଲିମେଣ୍ଟାରୀ 1 to 8। ତେଣୁ ଏଲିମେଣ୍ଟାରୀରେ ତ ସେମିତି ପ୍ରାୟ ସବୁ ସବଜେକ୍ଟ କଭର କରିବାକୁ ପଡ଼େ।
ମାନେ ସବୁ ସବଜେକ୍ଟ ଆପଣ
ତେଣୁ ନାଇଁ, ସାଂସ୍କ୍ରିଟ।
ସାଂସ୍କ୍ରିଟ ବି ପଢ଼ାନ୍ତି? ସାଂସ୍କୃତିକ ଗୁରୁ ସିଏ
ଦରକାର ପଡ଼ିଲେ ବି ପଢ଼ିବାକୁ ପଡ଼ିବ। ଆଜ୍ଞା।
ନିଶ୍ଚିତ ଭାବରେ କହିବି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଗଲେଣି, ତେଣୁ ଆଉ ଡେରି କରିବା ନାହିଁ, ଖେଳକୁ ଆଗକୁ ବଢ଼େଇବା। ଓହ, ବଢ଼ିଆ। ଦର୍ଶକ ବନ୍ଧୁ, ଜ୍ଞାନଗୁରୁ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ସିଏ ହେଉଛନ୍ତି ରୁଦ୍ର ପ୍ରସାଦ, ଜୀବନ କୁମାର। ବାহ, ବହୁତ ବଢ଼ିଆ ନାଁ, ଦୁଇ ଜଣଙ୍କ ନାଁ ହେଉଛି ବହୁତ ସୁନ୍ଦର। ଜୀବନ କୁମାର କେନ୍ଦ୍ରାପଡ଼ାରୁ ଆସିଛନ୍ତି, ରୁଦ୍ର ପ୍ରସାଦ ଆସିଛନ୍ତି ଜଗତସିଂହପୁରରୁ। ଖେଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିୟମ କହିଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ଆପଣମାନଙ୍କୁ ପ୍ରଶ୍ନ ପଚାରିଯିବ, ଯେଉଁ ପ୍ରଶ୍ନଟି ହେଲା ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରଖିବେ, ପ୍ରଶ୍ନ ସରିବା ମାତ୍ରକେ ଆପଣ ବଜରଟିକୁ ଦବାଇବେ। ବଜର ଯାହାର ପ୍ରଥମ ଦବା ହେଇଥିବ ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ ଏବଂ ତାଙ୍କୁ ଉତ୍ତର ଦେବା ପାଇଁ ମିଳିବ 30 ସେକେଣ୍ଡ ଏବଂ ତା ଭିତରେ ଆମେ ଅପସନ୍ ଦେବୁ। ଅପସନ୍ ଗୁଡ଼ିକ ଭିତରୁ ଆପଣ ଗୋଟିଏ ଉତ୍ତର ଠିକ୍ ବାଛିକି ଉତ୍ତର ଦେବେ। ଯଦି ଆପଣ ଠିକ୍ ଉତ୍ତର ଦେବେ ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ଯଦି ଆପଣ ଉତ୍ତର ଭୁଲ ଦେଇଦେବେ, ଉତ୍ତରଟି ପଳେଇ ଆସିବ ଆଉ ଜଣଙ୍କ ପାଖକୁ। ବୁଝିପାରିଲେ? ତିନୋଟି ଉତ୍ତର ଯଦି ଆପଣ ଠିକ୍ ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି ଏବଂ ଯଦି ପାଞ୍ଚଟି ଉତ୍ତର ଠିକ୍ ଦେଇ ଦେଉଛନ୍ତି ତାହେଲେ ଆପଣଙ୍କୁ ମିଳିଯାଉଛି ଜ୍ଞାନଗୁରୁର ପୁରସ୍କାର। ଠିକ୍ ବୁଝିପାରିଲେ? କ୍ଲିଅର?
କ୍ଲିଅର।
ଖେଳ ଆରମ୍ଭ କରିବା।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ହେଲା, ସ୍ନାନ ପରେ ଦିଅଁମାନେ ଯେଉଁ ବେଶ ହୁଅନ୍ତି ତାକୁ କେଉଁ ବେଶ କୁହାଯାଏ? ବା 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 ବା, ରୁଦ୍ରପ୍ରସାଦ ଭାଇନା ସୁନ୍ଦର ଭାବରେ ବଜରଟିକୁ ଦବେଇ ଦେଇଛନ୍ତି। ତେଣୁ ଅପସନ୍ ଗୁଡ଼ିକ ହେଲା ଗଜ ଉଦ୍ଧାର ବେଶ, ହାତୀ ବେଶ, ବିଘ୍ନରାଜ ବେଶ, ବନରାଜି ବେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ ଅପସନ୍।
ସ୍ନାନ ପରେ ଦିଅଁମାନେ ଯେଉଁ ବେଶ ହୁଅନ୍ତି ତାକୁ କେଉଁ ବେଶ କୁହାଯାଏ? ଗଜ ଉଦାହରଣ ବେଶ, ହାତୀ ବେଶ, ବିଘ୍ନରାଜ ବେଶ, ବନରାଜି ବେଶ।
ବନରାଜି ବେଶ।
ବନରାଜି ବେଶ। ଏ ଉତ୍ତରଟିକୁ ଲକ୍ କରିଦେବି। ଟାଇମ୍, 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 ଆପଣଙ୍କ ଟାଇମ୍ ସରିଗଲାଣି, ଉତ୍ତର ଦିଅନ୍ତୁ।
ବିଘ୍ନରାଜ ବେଶ।
ବିଘ୍ନରାଜ ବେଶ। ଆପଣଙ୍କ ସମୟ ସରିଗଲା ଏବଂ ଠିକ୍ ସମୟରେ ଆପଣ ଉତ୍ତର ଦେଲେ ବିଘ୍ନରାଜ ବେଶ। ବିଘ୍ନରାଜ ବେଶକୁ ଆମେ ଲକ୍ କରିଦେଲୁ ଏବଂ ଉତ୍ତରଟି ଯେତେବେଳେ ଯାଞ୍ଚ କଲୁ, ଯାଞ୍ଚ ପ୍ରକ୍ରିୟାରେ ଜଣାପଡ଼ିଲା ଯେ ଆପଣ ଉତ୍ତରଟିକୁ ଆପଣ ଉତ୍ତରଟିକୁ ଭୁଲ ଦେଇଛନ୍ତି। ଉତ୍ତରଟି ଅବିକା ପ୍ରଶ୍ନ ଚାଲି ଯାଉଛି ଜୀବନ ଭାଇଙ୍କ ପାଖକୁ। ଜୀବନ ଭାଇ, ଅପସନ୍ ଗୁଡ଼ିକ ଶୁଣି ଦେଇଛନ୍ତି, ଆପଣଙ୍କୁ ଉତ୍ତର ସିଧାସଳଖ ଦେବାକୁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ଗଜ ଉଦାହରଣ ବେଶ, ହାତୀ ବେଶ, ବିଘ୍ନରାଜ ବେଶ, ବନରାଜି ବେଶ।
ହାତୀ ବେଶ।
ହାତୀ ବେଶ, ହାତୀ ବେଶ, ହାତୀ ବେଶ ଲକ୍ ହେଇଗଲା। ହଁ, ମୁଁ ଆଉ ଥରେ କହିଦେଉଛି ଦୁଇ ଜଣ ପ୍ରତିଯୋଗୀକୁ, ଆପଣ ତ ଉତ୍ତର, ରୁଦ୍ରପ୍ରସାଦ ସାର୍, ଆପଣ ଉତ୍ତରଟିକୁ ଭୁଲ ଦେଇ ଦେଇଛନ୍ତି। ଆପଣ ଏବେ ଜୀବନ ଭାଇଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏ ଉତ୍ତରଟି ସିଏ କେମିତି ଠିକ୍ ଦେଇ ଦେଇଥିବେ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯଦି ସେ ଉତ୍ତର ଠିକ୍ ଦେଇଦେବେ, ତାହେଲେ ତାଙ୍କ ସହିତ ଖେଳ ଆଗକୁ ବଢ଼ିବ। ତେଣୁ ଜୀବନ ଭାଇ, ଆମ ପ୍ରଶ୍ନ ଥିଲା ଯେ ସ୍ନାନ ପରେ ଦିଅଁମାନେ କେଉଁ ବେଶ ହୁଅନ୍ତି, ତାକୁ କେଉଁ ବେଶ କୁହାଯାଏ? ଗଜ ଉଦ୍ଧାରଣ ବେଶ, ହାତୀ ବେଶ, ବିଘ୍ନରାଜ ବେଶ, ବନରାଜି ବେଶ। ଯେଉଁଥିରେ କି ରୁଦ୍ରପ୍ରସାଦ ଭାଇ କହିଥିଲେ ବିଘ୍ନରାଜ ବେଶ, ଯେଉଁ ଉତ୍ତରଟି ଭୁଲ। ଆପଣ କହିଲେ ହାତୀ ବେଶ, ଯେଉଁ ଉତ୍ତରଟି ଠିକ ଉତ୍ତର। ବାহ! ଆଚ୍ଛା ଜୀବନ ଭାଇ, ଆମେ ତ ଖେଳ ଆପଣଙ୍କ ସହିତ ଆଗକୁ ବଢ଼େଇବା, କିନ୍ତୁ ଆମେ ଶୁଣିଲୁ ଗୋଟେ ବିଶେଷ ସୂତ୍ରରୁ ଆପଣ କବିତା ଫବିତା ଗାଆନ୍ତି, ଗୀତ ଗାଆନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଯେହେତୁ ମୁଁ ଗୋଟେ କଳାକାରଟେ, ମୋତେ ଟିକେ ଶୁଣିବା ପାଇଁ ଭଲ ଲାଗେ।
ଆଜ୍ଞା।
ତେଣୁ ଆମେ ଆମ ଇଚ୍ଛାକୁ ଆଉ ଟିକେ ବଢ଼େଇ ଦେବା ଏବଂ ଯାହା ଗୀତ ଅଛି କି ଯାହା କଥା ଅଛି, ଆପଣ ଟିକେ ଗାଇକି ଶୁଣାନ୍ତୁ।
ନାଇଁ, କବିତା ଗାଇବା ପୂର୍ବରୁ ମୁଁ ମନର କଥା ଟିକେ କହିବି। ମୁଁ ଏମିତି ପେସାଦାର ଲେଖକ କବି ନୁହେଁ। ଯେତେବେଳେ ମୁଁ ବହୁତ ଦୁଃଖରେ ଥାଏ, ଯେତେବେଳେ ବହୁତ ମୋ ମନ କଷ୍ଟ ଥାଏ, ସେତେବେଳେ ହିଁ ଲେଖେ। ଈଶ୍ୱରଙ୍କ ପାଇଁ ଲେଖେ, ବାପା ମାଆଙ୍କ ପାଇଁ ଲେଖେ। ତେଣୁ ମୋ କବିତାରେ ଆପଣ ନିହାତି ଭାବରେ କେଉଁଠି ନା କେଉଁଠି ସେଇ ଆଘାତକୁ ଅନୁଭବ କରିବେ, ଯାହା ପ୍ରତ୍ୟେକ ହୃଦୟରେ ଘଟିଥାଏ। ତେଣୁ ମୋ ପାଖରେ ଗୋଟେ କବିତାଟେ ଅଛି, ମୁଁ ଲେଖିକି ଆଣିଛି। ହେ ଈଶ୍ୱର, ମୋତେ କ୍ଷମା କର, ତୁମେ ତ କ୍ଷମାର ସାଗର, ତୁମେ ତ କ୍ଷମାର ସାଗର, ତୁମେ ମୋ ଜନ୍ମଦାତା, ତୁମେ ମୋ ନାମଦାତା, ତୁମେ ମୋ ଅନ୍ନଦାତା। ମୋ ପାଇଁ ତମେ ଆଜି ଜୀର୍ଣ୍ଣ ଶୀର୍ଣ୍ଣ ଆଉ ମଳିନ, ନିଜର ଆଭା ପ୍ରଭାକୁ ହରାଇ ତୁମେ ଆଜି ମୋ ପାଇଁ ଶ୍ରୀହୀନ। ଗୋପରୁ ଦ୍ୱାରିକା ଯାତ୍ରାରେ ତମେ ମୋ ପାଇଁ ହାରିଯାଇଛ, ମୋତେ ସିଂହାସନରେ ବସାଇ ତୁମେ ଆଜି ଅନ୍ୟର ଗଞ୍ଜଣା ସହୁଛ। ହେ ମହାପ୍ରଭୁ, ଯଦି ପାରୁଛ ତୁମେ ଏଇ କୁଳାଙ୍ଗାର ପୁଅକୁ, ହେ ମହାପ୍ରଭୁ, ତୁମେ ଯଦି ପାରୁଛ ତୁମର ଏଇ କୁଳାଙ୍ଗାର ପୁଅକୁ ତିରସ୍କାର କର, ଭର୍ତ୍ସନା କର, ଅଭିଶାପ ଦିଅ, ଭସ୍ମ କରିଦିଅ ମୋତେ ତୁମରି କୋପାନଳରେ, କିନ୍ତୁ ମୋତେ କ୍ଷମା କର, ମୋତେ କ୍ଷମା କର, ଦେଇ ପଛେ ମୃତ୍ୟୁ ଉପହାର, ହେ ମହାପ୍ରଭୁ, ଦେଇ ପଛେ ମୃତ୍ୟୁ ଉପହାର।
ବାহ, ସୁନ୍ଦର କଥା, ସୁନ୍ଦର କଥା, ସୁନ୍ଦର ବ୍ୟଥା ମଧ୍ୟ ତା ଭିତରେ ଅଛି। ନିଶ୍ଚିତ ଭାବରେ ଏବେ ଗୁରୁଦେବଙ୍କୁ ପଚାରିଦେବା, ହାତୀ ବେଶ କ'ଣ ପାଇଁ?
ବିଘ୍ନରାଜ ବେଶ ନୁହେଁ ସେଟା, ସେଟା ହେଉଛି ହାତୀ ବେଶ। କାହିଁକି ହାତୀ ବେଶ ହୁଏ? ତାର ଗୋଟେ ବ୍ୟବହାରିକ କାରଣ ହେଲା ଯେ ମହାପ୍ରଭୁ ବର୍ଷ ସାରା ସ୍ନାନ କରନ୍ତି ନାହିଁ। କେଉଁ ସ୍ନାନ କରନ୍ତି? ମନ୍ତ୍ରରେ ତାଙ୍କୁ ସ୍ନାନ କରାଯାଏ। ତେଣୁ ମହାପ୍ରଭୁଙ୍କର ଅବୟବ ଏଭଳି ତିଆରି ହେଇଛି, ତାକୁ ଯଦି ପ୍ରତିଦିନ ପାଣି ଢଳାଯିବ ସେ ରହିବ କି? ରଙ୍ଗ ଛାଡ଼ିଯିବ, ସେ କାଠ ଖରାପ ହେଇଯିବ। ଆଉ ସେଇଥିପାଇଁ ତାଙ୍କୁ ମନ୍ତ୍ରରେ ସ୍ନାନ କରାଯାଏ। ବର୍ଷରେ ଥରେ ମାତ୍ର ସେ ଜଳ ସ୍ନାନ ହୁଅନ୍ତି। ଏବଂ ଜଳସ୍ନାନ ହେଇଗଲା ପରେ ଯେତେବେଳେ ପାଣି 108 ଗରା ପାଣି ଠାକୁରମାନଙ୍କ ଉପରେ ଢଳା ହେବ, ତାଙ୍କ ରଙ୍ଗ ଗୁଡ଼ାକ ଛାଡ଼ିଯାଏ। ଏବଂ ରଙ୍ଗ ଛାଡ଼ିଗଲେ ଠାକୁରମାନଙ୍କୁ ଛାଡ଼ି ଯାଇଥିବା ରଙ୍ଗ ଅବସ୍ଥାରେ ଦେଖିବା ଶାସ୍ତ୍ର ବିରୁଦ୍ଧ। ଶାସ୍ତ୍ର ମନା କରିଛି ଯେ ଠାକୁରମାନଙ୍କର ବର୍ଣ୍ଣ ଯେତେବେଳେ ବିବର୍ଣ୍ଣ ହେଇଯାଇଥିବ ସେ ସମୟରେ ଠାକୁରମାନଙ୍କୁ ଦର୍ଶନ କରିବ ନାହିଁ। ତେଣୁ ସେଇଥିପାଇଁ ଠାକୁରଙ୍କର ସର୍ବାଙ୍ଗ ସେ ଯେଉଁ ତାଙ୍କର ଅବୟବ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଆବୃତ କରାଯିବ। ଆବୃତ କରିବା ପାଇଁ ଏକମାତ୍ର ସବୁଠୁ ବଡ଼ ପଶୁ ହେଲା ହାତୀ। ତେଣୁ ହାତୀ ବେଶରେ ଯଦି ଆମେ ତାଙ୍କୁ ତାଙ୍କର ଶ୍ରୀମୁଖ ମଣ୍ଡଳକୁ ଘୋଡ଼େଇ ଦେବା, ତାହେଲେ ତାଙ୍କର ଶ୍ରୀମୁଖ ମଣ୍ଡଳଟା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଯିବ ଏବଂ ହାତୀର ଗୋଟେ ବେଶ ହେବ। ଏବଂ ହାତୀର ବେଶ କାହିଁକି ହେବ ନା, ଗଣପତି ଭଟ୍ଟ ବୋଲି ମହାରାଷ୍ଟ୍ରରୁ ଜଣେ ଆସିଥିଲେ, ସିଏ ତାଙ୍କର ଦେବତା ଯେହେତୁ ଗଣେଶ, ସେ ଚାହିଁଲେ ମୋତେ ତ ଇଏ ମୋ ଦେବତା ଭଳିଆ ଲାଗୁନାହାନ୍ତି, ମୁଁ ଆଙ୍କୁ ଦର୍ଶନ କରି ମୋର ଲାଭ କ'ଣ? ସେ ଫେରି ଯାଉଥିଲେ। ତାପରେ ତାଙ୍କୁ ଆଉଥରେ ବାଟରେ ସ୍ୱପ୍ନ ହେଲା ଯେ ତୋ ଦେବତାଙ୍କୁ ତୁ ଦେଖିବାକୁ ଚାହୁଁଛୁ ତ ଫେରିଯା, ଫେରିକିରି ଦେଖେ। ସେ ଫେରିକି ଦେଖିଲା ବେଳକୁ ଜଗନ୍ନାଥ ତାଙ୍କୁ ଦେଖାଯାଉଛନ୍ତି ଗଣେଶ ରୂପରେ। ତେଣୁ ତାର ଗୋଟେ ସ୍ମାରକୀ ଏବଂ ମହାପ୍ରଭୁଙ୍କର ବିବର୍ଣ୍ଣ ହୋଇଥିବା ଅଙ୍ଗ ସୌଷ୍ଠବକୁ ଆବୃତ କରି ତାକୁ ଗୋଟେ ସୁନ୍ଦର ରୂପରେ ଦର୍ଶନ ଦେବା ପାଇଁ, ଯେମିତି ତାଙ୍କର ସର୍ବାଙ୍ଗ ଆଚ୍ଛାଦିତ ହୋଇପାରିବ, ତା ପାଇଁ ହାତୀ ବେଶରେ ଠାକୁର କରାଯାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ସୁନ୍ଦର।
ଆଉ ସମୟ ଡେରି କରିବାନି, ଏବେ ଜୀବନ ଭାଇଙ୍କ ସହିତ ଖେଳକୁ ଆଗକୁ ବଢ଼ିବା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ପହଣ୍ଡି ବେଳେ ଠାକୁରମାନେ କେଉଁଠାରେ ଟାହିଆ ଲାଗି ହୁଅନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଜଗମୋହନରେ, ଗର୍ଭଗୃହରେ, ସାତ ପାହାଚରେ, ଆନନ୍ଦ ବଜାରରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେବି। ଅପସନ୍ ଗୁଡ଼ିକ ହେଲା ଜଗମୋହନରେ, ଗର୍ଭଗୃହରେ, ସାତ ପାହାଚରେ, ଆନନ୍ଦ ବଜାରରେ।
ସାତ ପାହାଚରେ।
ସାତ ପାହାଚରେ। ଉତ୍ତରଟିକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ପହଣ୍ଡି ବେଳେ ଠାକୁରମାନେ କେଉଁଠାରେ ଟାହିଆ ଲାଗି ହୁଅନ୍ତି ଏବଂ ସେ ଉତ୍ତରଟି ସିଏ ଦେଇଛନ୍ତି ସାତ ପାହାଚରେ। ଆପଣ ଖାଲି ଉଁ କହିବେ, ଉଁ କହିବେ, ଉତ୍ତର କହିବେ ନାହିଁ। ଏ ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ନାହିଁ? ଉଁ ନା ଉଁ? ଉଁ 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 ଉଁ। ମନା କରୁଛନ୍ତି ଏ ଉତ୍ତରଟି ଠିକ୍ ନାହିଁ ବୋଲି। ଓହୋ, ତାହେଲେ ତ ଏ ଉତ୍ତରଟି ବିଲକୁଲ ଠିକ୍ ଅଛି ଜୀବନ ଭାଇ। ରୁଦ୍ରପ୍ରସାଦ ଭାଇ, ଆପଣ ଦୁଇଥର ବି ଉତ୍ତର ଭୁଲ ଦେଇଦେଲେ। ପ୍ରଥମ ଉତ୍ତରଟା ଭୁଲ ଦେଇଦେଲେ, ଏଇଟା ଯଦି ଆପଣ ପଚାରିଥାନ୍ତା ତାହେଲେ ବି ଏ ଉତ୍ତର ଭୁଲ ଦେଇଥାନ୍ତେ। ଠିକ୍ ଉତ୍ତର ଦେଇଛନ୍ତି ସାତ ପାହାଚରେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି ଜୀବନ ଭାଇ। ତୃତୀୟ ପ୍ରଶ୍ନ ଟିକେ ଆମ ଉପରେ ପ୍ରେସର ରହେ ତୃତୀୟ ପ୍ରଶ୍ନ, କାରଣ ଦର୍ଶକମାନେ ମଧ୍ୟ ଜାଣିଛନ୍ତି, ଆପଣ ଜାଣିଛନ୍ତି, ତୃତୀୟ ପ୍ରଶ୍ନ ଯଦି ଠିକ୍ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ଉପହାର ପାଇବେ, ବୁଝିପାରିଲେ? ତେଣୁ ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିଦେବା। ତୃତୀୟ ପ୍ରଶ୍ନଟି ହେଲା, ସ୍ନାନ ମଣ୍ଡପରେ ଗଜପତିଙ୍କ ଅନୁପସ୍ଥିତିରେ ଛେରା ପହଁରା କାର୍ଯ୍ୟ କିଏ କରନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ରାଜଗୁରୁ, ମୁଦିରସ୍ତ, ରାଜପୁରୋହିତ, ମୁଖ୍ୟ ଦୈତାପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଟିକେ ଆଉଥରେ।
ଆଉ ଥରେ ଅପସନ୍ କହିଦେଉଛି, ପ୍ରଶ୍ନ ମଧ୍ୟ କହିଦେଉଛି। ସ୍ନାନ ମଣ୍ଡପରେ ଗଜପତିଙ୍କ ଅନୁପସ୍ଥିତିରେ ଛେରା ପହଁରା କାର୍ଯ୍ୟ କିଏ କରନ୍ତି? ଅପସନ୍ ଗୁଡ଼ିକ ହେଲା ରାଜଗୁରୁ, ମୁଦିରସ୍ତ, ରାଜପୁରୋହିତ, ମୁଖ୍ୟ ଦୈତାପତି।
ମୁଦିରସ୍ତ।
ମୁଦିରସ୍ତ। ଆପଣ ଉତ୍ତର ଦେଲେ ମୁଦିରସ୍ତ। ମୁଦିରସ୍ତ।
ହଁ।
ଏଥର ପୁଣି ମୁଁ ରୁଦ୍ରପ୍ରସାଦ ଭାଇଙ୍କ ପାଖକୁ ଯିବି। ରୁଦ୍ରପ୍ରସାଦ ଭାଇ, ଆପଣ ଉଁ କରେ ଉଁ କରିବେ। ଏ ଉତ୍ତରଟି ଜୀବନ ଭାଇ ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି? ଉଁ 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 ଉଁ।
ଠିକ୍ ଦେଇଛନ୍ତି।
ଠିକ୍ ଦେଇଛନ୍ତି?
ଆଜ୍ଞା।
ଆପଣ ଯେତେବେଳେ ଭୁଲ କହିଲେ ସେ ଠିକ୍ ଦେଇଥିଲେ, ଆପଣ ଯେତେବେଳେ ଠିକ୍ କହିଲେ ସେ ଉତ୍ତରଟି ଠିକ୍ ଦେଇଛନ୍ତି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ଜୀବନ ଭାଇ, ବହୁତ ସୁନ୍ଦର। ଆରେ ଆରେ ଆରେ, ମୋ ପାଟି କାହିଁ ଅଟକିଗଲା? ଅଟକିଗଲା କାରଣ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଗଲେ। ଆହା, ବହୁତ ସୁନ୍ଦର। ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ଆମେ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ଏ ପଦଟି କେଉଁ କବିଙ୍କ ରଚନା? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ସାଲବେଗ, ବନମାଳୀ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଟିକେ ଆଉଥରେ ଖାଲି।
ଅପସନ୍ ଗୁଡ଼ିକ ହେଲା ସାଲବେଗ, ବନମାଳୀ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ପ୍ରଶ୍ନ ଶୁଣେଇ ଦେଉଛି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର, ଏ ପଦଟି କେଉଁ କବିଙ୍କ ରଚନା? ଆମର ଅପସନ୍ ଗୁଡ଼ିକ ଥିଲା ସାଲବେଗ, ବନମାଳୀ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ। ଏବଂ ଜୀବନ ଭାଇ ଉତ୍ତରଟି ଦେଇଦେଇଛନ୍ତି ଉପେନ୍ଦ୍ର ଭଞ୍ଜ। ତାଙ୍କ ଉତ୍ତରଟି ମଧ୍ୟ ଆମେ ଲକ୍ କରିଦେଇଛୁ। ଏବେ ଉତ୍ତରଟି ଠିକ୍ ନା ନାହିଁ ଜାଣିବା। ପୁଣି ଆଉ ଥରେ ମୁଁ ରୁଦ୍ରପ୍ରସାଦ ଭାଇଙ୍କୁ ପଚାରିବି, ଉତ୍ତରଟି ଠିକ୍ ନା ଭୁଲ? ହୁଁ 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 ହୁଁ। ଯେତେବେଳେ କହିଛନ୍ତି ସେତେବେଳେ ଆମେ କ'ଣ କହିଛୁ ଯେ ଉତ୍ତରଟି ହଁ କହିଲେ ବି ସେ ଠିକ୍ କହୁଛନ୍ତି, ନାହିଁ କହିଲେ ବି ଠିକ୍ କହୁଛନ୍ତି। କ'ଣ କରିବା? ଏ ଉତ୍ତରରେ କିନ୍ତୁ ସେ ବଞ୍ଚି ଯାଇପାରିବେ ନାହିଁ, ବୁଝିପାରିଲେ? କାରଣ ତାଙ୍କୁ ଧରିକି ଆମେ ଆଗକୁ ବଢ଼ିବା, କାରଣ ଉତ୍ତରଟି ସେ ଠିକ୍ ଦେଇଛନ୍ତି। ବହୁତ ସୁନ୍ଦର ଜୀବନ ଭାଇ, ବହୁତ ସୁନ୍ଦର, ଉପେନ୍ଦ୍ର ଭଞ୍ଜ ଏ କବିତାଟିକୁ ଲେଖିଥିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି ଜୀବନ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ଶେଷ ପ୍ରଶ୍ନ ଆମେ ପଚାରିବୁନି, ଗୋଟେ ଗୀତଟେ, ପୁରୁଣା ରଚନାର ଗୀତ ଗୋଟେ ଆପଣଙ୍କୁ ଶୁଣେଇବୁ ଏବଂ ତାର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଆମେ ଅପସନ୍ ଦେବୁ, ତେଣୁ ଇଜି କରିବା ପାଇଁ ଆପଣ ଅପସନ୍ ଦେବୁ, ଅପସନ୍ ଭିତରୁ ବାଛିବେ ଗୋଟିଏ ନାଁଟି ଯେଉଁଟାକି ଠିକ୍ ଉତ୍ତର ହେଇଥିବ। ତେଣୁ ଆଉ କାଳ ବିଳମ୍ବ ନ କରିକି ଆମେ କ୍ରିଉ ମେମ୍ବରକୁ କହିବୁ ଗୀତଟିକୁ ବଜାନ୍ତୁ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ହଁ, ଏହାର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ଅଭିରାମ ପରମହଂସ, ଅରକ୍ଷିତ ଦାସ, ଭୀମ ଭୋଇ, ହାଡ଼ି ଦାସ। ଆ ଭିତରେ ସଠିକ୍ ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଠାକୁର ଅଭିରାମ ପରମହଂସ।
ଠାକୁର ଅଭିରାମ ପରମହଂସ।
ଆଜ୍ଞା।
ଏ ଉତ୍ତରଟିକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଆଉ ଟିକେ ସମୟ ଭାବିବେନି? ଲକ୍ କରିଦେଲି। ଏବେ ଆମେ ପଳେଇ ଆସିବା ରୁଦ୍ରପ୍ରସାଦ ଭାଇଙ୍କ ପାଖକୁ। ରୁଦ୍ରପ୍ରସାଦ ଭାଇ, ଏଥର ଆଉ ଆପଣଙ୍କୁ ମୁଣ୍ଡ ହଲେଇବା ପାଇଁ ପଡ଼ିବନି।
ଠିକ ଅଛି।
ନାଇଁ, ଉତ୍ତରଟିକୁ ଆପଣଙ୍କୁ ମଧ୍ୟ କହିବା ପାଇଁ ପଡ଼ିବ। ଏଥର ମୁଣ୍ଡ ହଲାହଲି ନାହିଁ।
ଠିକ ଅଛି।
ଉତ୍ତରଟି ମାନେ ଉତ୍ତରଟି କହିବାକୁ ପଡ଼ିବ।
ଆଜ୍ଞା, ଠିକ।
ଠିକ ଅଛି।
ଅଭିରାମ ପରମହଂସ।
ଦୁଇ ଜଣ ଉତ୍ତର ଦେଇଛନ୍ତି ଅଭିରାମ ପରମହଂସ। ତାହେଲେ ଦେଖିଦେବା ଉତ୍ତରଟି ଠିକ ନା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଗୀତ ଶୁଣିଲେ। ଉତ୍ତରଟି ସମ୍ପୂର୍ଣ୍ଣ ଠିକ। ଜୀବନ ଭାଇ, ଜ୍ଞାନଗୁରୁର ଉପାଧି ଆପଣ ପାଇଯାଇଛନ୍ତି। ଆଉ ଡେରି କରିବାନି, ଆପଣମାନ ଦୁଇ ଜଣଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ଆସନ୍ତୁ। ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ସିଏ ମଧ୍ୟ ମଞ୍ଚକୁ ଆସିବେ। ଦର୍ଶକ ବନ୍ଧୁ, ଜୀବନ କୁମାର ମନ୍ତ୍ରୀ ଯିଏ କେନ୍ଦ୍ରାପଡ଼ାରୁ ଆସିଥିଲେ, ସିଏ ଏତେ ସୁନ୍ଦର ଭାବରେ ଉତ୍ତର ଦେଇକି ଜ୍ଞାନଗୁରୁର ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଜୀବନ ଭାଇ, ଆପଣ ଆସନ୍ତୁ, ଗୁରୁଦେବଙ୍କ ଠାରୁ ଆପଣଙ୍କ ପଦକ ଏବଂ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ନେଇଯିବେ। ରୁଦ୍ରପ୍ରସାଦ ଭାଇ, ଜୀବନ ଭାଇ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଖେଳ ଖେଳିକି, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜୀବନ ଭାଇ କିପରି ଭାବରେ ଖେଳ ଖେଳିକି ଜ୍ଞାନଗୁରୁର ଉପାଧି ଜିତିକି ଗଲେ। ଏବେ ପ୍ରଥମ ପ୍ରତିଯୋଗୀ ଯାହାକୁ ମଞ୍ଚ ଉପରୁ ଡାକିବା, ସିଏ ହେଉଛନ୍ତି ଗୌତମ ବରାହ। ସିଏ ଆସିଛନ୍ତି ଅନୁଗୁଳରୁ। ଆସନ୍ତୁ ଗୌତମ ଭାଇ। ଗୌତମ ଭାଇ, ନମସ୍କାର।
ନମସ୍କାର।
ଆପଣ କ'ଣ କରନ୍ତି?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟରେ ଟେକ୍ନିକାଲ ସପୋର୍ଟ ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଅଛି।
Technical support executive?
ଆଜ୍ଞା ସାର୍।
ମାନେ କମ୍ପ୍ୟୁଟର ଉପରେ ବେଶୀ ଜ୍ଞାନ?
ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସେଗୁଡ଼ା ମୁଁ କରୁଛି।
ସେ ଟେକ୍ନିକାଲରୁ ଏ ଟେକ୍ନିକାଲକୁ କେମିତି ଆପଣଙ୍କ କେମିତି ଇଚ୍ଛା ଏବଂ?
ପିଲାବେଳେ ମା ସଦାବେଳେ ଠାକୁର ପୂଜା, ଦେବଦେବତା ପୂଜା କରନ୍ତି, ଆଧ୍ୟାତ୍ମିକ ଚ୍ୟାନେଲ୍ ବହି ଗୁଡ଼ା ପଢ଼ନ୍ତି। ସେଠୁ ପାଖାପାଖି ବସି ବସି ମାଆଙ୍କର ଟିକେ କାନରେ ବାଜିଯାଏ, ଠାକୁର ଟିକେ ଲୋଭ ଆସିଯାଏ।
ଲୋଭ ଆସିଯାଏ। ଆପଣ ଓରିଜିନାଲି ଅନୁଗୁଳର ନା ବାହାରୁ ଯାଇକି ଆପଣ ଅନୁଗୁଳରେ?
ଅନୁଗୁଳ, ନିଜ ଘର ଅନୁଗୁଳ।
ନିଜ ଘର ଅନୁଗୁଳ। ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆରମ୍ଭ କରିବା। ଆପଣ ଆଉ କିଛି କ'ଣ କରନ୍ତି? ମାନେ ଆଉ କିଛି କରନ୍ତି ଆପଣ?
ମୁଁ ଫାଷ୍ଟ ଲେକ୍ଚରସିପ୍ କରୁଥିଲି କମ୍ପ୍ୟୁଟର ସାଇନ୍ସରେ, ସେଠୁ ମୁଁ ଛାଡ଼ିକିରି ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟରେ ଜବ୍ ପାଇଗଲି, ଏବେ ଚାଲିଛି ସେଠି ଆଉ।
ବହୁତ ସୁନ୍ଦର। ଆପଣଙ୍କ ସହିତ ଖେଳ ଆରମ୍ଭ କରିବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଲେ ଗୌତମ ବରାହ, ସିଏ ଅନୁଗୁଳରୁ ଆସିଛନ୍ତି। ଏବେ ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଡାକିବା, ସିଏ ହେଉଛନ୍ତି ଦିଲୀପ ସାହୁ, ସେ ଚୌଦ୍ୱାରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଦିଲୀପ ଭାଇ, ଆପଣ କ'ଣ କରନ୍ତି?
MA ସରିଛି, ଏବେ ଜବ୍ ପାଇଁ ପ୍ରିପେୟାର ହେଉଛି, ପଢ଼ାପଢ଼ି ଚାଲିଛି।
MA କେଉଁଥିରେ?
ଓଡ଼ିଆରେ।
ଓଡ଼ିଆରେ MA କେଉଁଠି?
ରେଭେନ୍ସା।
ରେଭେନ୍ସାରେ, ବଢ଼ିଆ। ଚୌଦ୍ୱାର ପାଖ ରେଭେନ୍ସା। ଆପଣ ହଷ୍ଟେଲରେ ରହୁଥିଲେ ନା ଘରୁ ଯିବା ଆସିବା?
ଯିବା ଆସିବା।
ଯିବା ଆସିବା କରୁଥିଲେ। MA ସରିଗଲାଣି?
ଆଜ୍ଞା।
କେବେ ସରିଲା?
2 ବର୍ଷ ପୂର୍ବରୁ।
ବାহ, ବହୁତ ବଢ଼ିଆ। ଓଡ଼ିଆରେ ଯେହେତୁ MA କରିଛନ୍ତି, ରେଭେନ୍ସାର ଷ୍ଟୁଡେଣ୍ଟ, +2 +3 ମଧ୍ୟ ରେଭେନ୍ସାରେ ଥିଲା?
ନାଇଁ, ଚୌଦ୍ୱାର କଲେଜ।
ଚୌଦ୍ୱାର କଲେଜ। ତାପରେ ପିଜି କଲେ ରେଭେନ୍ସାରେ।
ରେଭେନ୍ସା।
ତାହେଲେ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଖେଳ ମଧ୍ୟ ଆଗକୁ ବଢ଼େଇବା, ନୁହେଁ କି? ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ।
ଜ୍ଞାନଗୁରୁ।
ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଏବେ ଆସିକି ଆମ ସହିତ ସାମିଲ ହେଇଗଲେଣି। ଆଉ ଡେରି କରିବାନି, ଖେଳକୁ ଫଟାଫଟ ଆଗକୁ ବଢ଼େଇବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି ଆମେ ତାଙ୍କୁ ନିୟମ ଦୃଷ୍ଟିରୁ ନିୟମ କହିଥାଉ। ତେଣୁ ନିୟମ ଗୁଡ଼ିକ ହେଲା ଆପଣମାନଙ୍କୁ ଯେ ବଜର ଉପରେ ଆଙ୍ଗୁଠି ରଖିଥିବେ। ପ୍ରଥମ ପ୍ରଶ୍ନ ଯେତେବେଳେ ମୁଁ ବଜର ପ୍ରଶ୍ନ ପଚାରିବି, ସେତେବେଳେ ପ୍ରଶ୍ନ ସରିବା ମାତ୍ରକେ ଆପଣ ବଜରଟିକୁ ଦବେଇବେ ଏବଂ ତାପରେ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ସେ 30 ସେକେଣ୍ଡ ଭିତରେ ଆପଣଙ୍କୁ ଅପସନ୍ ମଧ୍ୟ କୁହାଯିବ, ସେଇ ଅପସନ୍ ଶୁଣିକି ଆପଣ ସଠିକ୍ ଉତ୍ତର ଦେବେ। ତିନୋଟି ଉତ୍ତର ଯଦି ସିଧାସଳଖ ଆପଣ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ପଞ୍ଚମ ଉତ୍ତର ଆପଣଙ୍କୁ ଆଣିକି ଦେବ ଜ୍ଞାନର ଗୁରୁର ଉପାଧି। ବୁଝିପାରିଲେ? ସ୍ନାନ ପାଇଁ ଜଳ ସଂଗ୍ରହ ହେଉଥିବା ଶୀତଳା କୂଅର ଲୋକମୁଖରେ ଅନ୍ୟ ଏକ ନାମ ଅଛି, ତା ନାଁ କ'ଣ? ଦିଲୀପ ସାହୁ ପ୍ରଥମେ ବଜେଇଛନ୍ତି ବଜର। ତେଣୁ ଆପଣଙ୍କୁ ସିଧାସଳଖ ଆମେ ଅପସନ୍ ଗୁଡ଼ିକ କହିଦେବୁ। ଅପସନ୍ ଗୁଡ଼ିକ ହେଲା ଦେବକୂଅ, ରୂପା କୂଅ, ସୁନା କୂଅ, ତୀର୍ଥ କୂଅ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସୁନା କୂଅ।
କେଉଁ କୂଅ?
ସୁନା କୂଅ।
ଆଉ ଥରେ ଜୋରରେ।
ସୁନା କୂଅ।
ସୁନା କୂଅ। ସେ ସୁନା କୂଅଟିକୁ ଆମେ ଲକ୍ କରିଦେବୁ?
ନିଶ୍ଚିନ୍ତ।
ନିଶ୍ଚୟ ଲକ୍ କରିଦେବୁ। ଲକ୍ କରିଦେଲୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଥରେ ପ୍ରଶ୍ନଟିକୁ ଶୁଣେଇ ଦେଉଛି। ସ୍ନାନ ପାଇଁ ଜଳ ସଂଗ୍ରହ ହେଉଥିବା ଶୀତଳା କୂଅର ଲୋକମୁଖରେ ଅନ୍ୟ ଏକ ନାଁ ଅଛି, ତା କ'ଣ? ଆମର ଦିଲୀପ ସାହୁ, ଦିଲୀପ ଭାଇ ଏ ଉତ୍ତରଟିକୁ ଦେଲେ ସୁନା କୂଅ। ଆମର ଅପସନ୍ ଗୁଡ଼ିକ ଥିଲା ଦେବ କୂଅ, ରୂପା କୂଅ, ତୀର୍ଥ କୂଅ, ସୁନା କୂଅ। ସେ ଉତ୍ତରଟିକୁ ଦେଇଛନ୍ତି ସୁନା କୂଅ। ସୁନା କୂଅ। ଗୌତମ ଭାଇ, ଗୌତମ ଭାଇ କିଛି ନ କହିବା ପୂର୍ବରୁ ଏମିତି କହିଦେଲେଣି, ଏମିତି କହିଦେଲେଣି। ତା ମାନେ ଏମିତି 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 ଉତ୍ତରଟି ଏମିତି ମାନେ ଠିକ୍। ବାহ, ବହୁତ ସୁନ୍ଦର। ଦିଲୀପ ଭାଇ ଉତ୍ତରଟି ତ ବଢ଼ିଆ କହିଲେ। ପ୍ରଥମ ଉତ୍ତରଟି ଠିକ୍ ଦେଇଦେଇଛନ୍ତି, ଯେଉଁଟାକି ବଜର ରାଉଣ୍ଡ ଥିଲା। ଏବେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କ ପାଖକୁ। ଏଥିରେ କୌଣସି ପ୍ରକାର ବଜରର ବ୍ୟବହାର ହେବ ନାହିଁ। ସ୍ନାନ ପାଇଁ ଜଳକୁମ୍ଭ କେଉଁ ସେବକମାନେ ଆଣନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ପୂଜା ପଣ୍ଡା, ପୁଷ୍ପାଳକ, ଗରାବଡ଼ୁ, ମହାଜନ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଗରାବଡ଼ୁ ସେବକ।
ଗରାବଡ଼ୁ ସେବକମାନେ।
ଆଜ୍ଞା।
ଉତ୍ତରଟିକୁ ଲକ୍ କରିଦେବି?
ନିଶ୍ଚିନ୍ତ।
ବହୁତ ସୁନ୍ଦର ଆପଣ ଖେଳୁଛନ୍ତି। ଆଉ ଟିକେ ଭାବିଚିନ୍ତିକି ବି ଉତ୍ତର ଦେଇପାରିବେ, କାରଣ ଆପଣଙ୍କ ପାଖରେ ତଥ୍ୟ ଅଛି, ଜ୍ଞାନ ଅଛି। ଗରାବଡ଼ୁ।
ଆଜ୍ଞା।
ଲକ୍ କରିଦେଉଛି?
ନିଶ୍ଚିନ୍ତ।
ଲକ୍ କରିଦେଲି। ଗୌତମ ଭାଇ।
ସାର୍, ଅପସନ୍ଟା ଆଉଥରେ କୁହନ୍ତୁ।
ଅପସନ୍ କହିଦେବି, କିନ୍ତୁ ଆପଣ ଉତ୍ତର ଦେବେ ନାହିଁ। କରିବେ, କରିବେ। ଏ ଉତ୍ତରଟି ଆପଣଙ୍କ ହିସାବରେ ସେ ଭୁଲ ଦେଇଛନ୍ତି, ଏହା ତ? ଉଫ୍, ତାହେଲେ କ'ଣ କରିବା? ଆପଣ ଗୋଟେ ଉତ୍ତର ଦେଲେ, ତାକୁ ଗୌତମ ଭାଇ କହୁଛନ୍ତି ଏଇଟା ଭୁଲ ଉତ୍ତର ବୋଲି। ତାହେଲେ କେମିତି ଜାଣିବା? ଆପଣ ବି ଲକ୍ ବି ହେଇଯାଇଛି ଆପଣଙ୍କ ଉତ୍ତରଟି। ଆପଣ କେତେ କନଫିଡେଣ୍ଟ ଅଛନ୍ତି? ଆତ୍ମବିଶ୍ୱାସ ଆପଣ କେତେ ଅଛି?
ନିଶ୍ଚିନ୍ତ, ଗରାବଡ଼ୁ ସେବକ ଠିକ ଉତ୍ତର।
ଠିକ ଉତ୍ତର?
ଆଜ୍ଞା।
ପୁରା ନିଶ୍ଚିତ ଭାବରେ ଠିକ ଉତ୍ତର?
ନିଶ୍ଚିନ୍ତ।
ପୁରା ବାଡ଼େଇକି କହିବେ ଠିକ ଉତ୍ତର?
ଆଜ୍ଞା।
ଆପଣ ଯଦି ଏତେ ଆତ୍ମବିଶ୍ୱାସ ଅଛି ନିଜ ଉପରେ, ତାହେଲେ ଉତ୍ତରଟି ଠିକ ଉତ୍ତର। ଗୌତମ ଭାଇ, କ'ଣ ଭାବୁଥିଲେ ଏ ଉତ୍ତରଟି ଆପଣଙ୍କ ହିସାବରେ କ'ଣ ହେଇଥାନ୍ତା?
ପୁଷ୍ପାଳକ।
ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ଆପଣଙ୍କ ପାଖକୁ ଯିବା। ଆମ ପାଖରେ ସମୟ ବହୁତ ଅଭାବ, ତେଣୁ ପ୍ରଶ୍ନଟି ହେଲା, ଗୁରୁଦେବ, ଆମର ଦିଲୀପ ଭାଇ ବହୁତ ବଢ଼ିଆ ଖେଳୁଥିଲେ ଏବଂ ଗୌତମ ଭାଇଙ୍କ ପାଳି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସେତେବେଳେ ଘଣ୍ଟା ବାଜିଗଲା। ଦର୍ଶକ ବନ୍ଧୁ, ଆଉ ତ ସମୟ ନାହିଁ, ତେଣୁ ଘଣ୍ଟା ଯେତେବେଳେ ବାଜିଯିବ ଟଙ୍ଗ ଟଙ୍ଗ ଟଙ୍ଗ, ସେତେବେଳେ ଆମର କାର୍ଯ୍ୟକ୍ରମ ହେଇଯିବ ବନ୍ଦ। ଆମ କାର୍ଯ୍ୟକ୍ରମ ଯାହା ଆପଣମାନେ ଦେଖୁଛନ୍ତି ତାହା ହେଲା ଜ୍ଞାନଗୁରୁ ସିଜନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।